ଏକ ପିକଅପ୍ ଭ୍ୟାନରେ ବେଆଇନ ଗୋରୁ ଚାଲାଣ ବେଳେ ଗୋଡେଇ ଗୋଡେଇ ଧରିଲା ଚାନ୍ଦବାଲି ଓ ମତୋ ପୋଲିସ। ସୂଚନା ମୁତାବକ, ଆଜି ଭୋର ସମୟରେ ୮ଟି ଗୋରୁଙ୍କୁ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ କେନ୍ଦ୍ରାପଡ଼ାରୁ ଭଦ୍ରକ ଅଭିମୁଖେ ଯାଉଥିଲା। ଚାନ୍ଦବାଲି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କେନ୍ଦ୍ରାପଡ଼ାରୁ ଆସୁଥିବା ଏହି ପିକଅପ୍ ଭ୍ୟାନ୍ଟି ତନଖି ପାଇଁ ଚାନ୍ଦବାଲି ବଜାର ନିକଟରେ ଅଟକାଇଥିଲେ। ମାତ୍ର ପିକଅପ୍ ଭ୍ୟାନ୍ଟି ନ ଅଟକି ଦ୍ରୁତ ଗତିରେ ଭଦ୍ରକ ଆଡ଼କୁ ମାଡ଼ି ଯାଇଥିଲା। ଚାନ୍ଦବାଲି ପୋଲିସ ଉକ୍ତ ପିକଅପ୍ ଭ୍ୟାନ୍ର ପିଛା କରିବା ସହିତ ମତୋ ଫାଣ୍ଡି ପୋଲିସ ସହ ଯୋଗାଯୋଗ କରିଥିଲେ। ଶେଷରେ ଗାଡ଼ିଟିକୁ ପରମାନନ୍ଦପୁର ତାରିଣୀ ଛକ ନିକଟରେ ଧରିବାରେ ସଫଳ ହୋଇଥିଲେ ପୋଲିସ। ଗାଡ଼ିରେ ଥିବା ୮ଟି ଗୋରୁଙ୍କୁ ଉଦ୍ଧାର କରିବା ସହ ମତୋ ଯୁକ୍ତ ୩ ସ୍ନାତକ ମହାବିଦ୍ୟାଳୟ ନିକଟସ୍ଥ ମାତାଶ୍ରୀ ଗୋଶାଳାରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଓ ମତୋ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।